ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏବେ ସୋସିଆଲ ମିଡିଆର ଜମାନା, ଆଉ ଏହାର ପୁରା ଫାଇଦା ଉଠାଉଛନ୍ତି ବାଲେଶ୍ୱର ବସ୍ତା ବ୍ଲକ ନାବରା ଗାଁର ମହିଳା। ୟୁଟ୍ୟୁବ ଦେଖି ସବାଇ ଘାସରୁ ବିଭିନ୍ନ ସାମଗ୍ରୀ ତିଆରି କରୁଛନ୍ତି। ଘରୋଇ ଉପକରଣ ତିଆରି କରି ସ୍ୱାବଲମ୍ବୀ ହୋଇଛନ୍ତି 44 ଜଣ ମହିଳା।
ଚପଲ, ଚାଙ୍ଗୁଡ଼ି, ପାପୋଛ, କଣ୍ଢେଇ ଭଳି ବିଭିନ୍ନ ସାମଗ୍ରୀ ଏସବୁ ତିଆରି ହୋଇଛି ସବାଇ ଘାସରେ। ଘର କାମ ସରିବା ପରେ ବଳକା ସମୟରେ ଏସବୁ ତିଆରି କରୁଛନ୍ତି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ନାବରା ଗାଁର ମହିଳା। ଏଥିପାଇଁ କାହାଠୁ ପ୍ରଶିକ୍ଷଣ ନେଇନାହାନ୍ତି, କେବଳ ୟୁଟ୍ୟୁବ ଦେଖି ଶିଖିଛନ୍ତି। ବିଭିନ୍ନ ମେଳା ମହୋତ୍ସବରେ ଷ୍ଟଲ ପକାଇ ସବାଇ ଘାସରେ ତିଆରି ସାମଗ୍ରୀ ବିକ୍ରି କରୁଛନ୍ତି।
ଟ୍ରେନିଂ ନାହିଁ, ଯଦି ଆମକୁ ଟ୍ରେନିଂ ମାନେ ଶିଖେଇବା ପାଇଁ ପଡ଼ିବ କି ଆମକୁ ଶିଖେଇଥାନ୍ତେ, ସରକାର ଶିଖେଇଥାନ୍ତେ, ତ ଆମେ ଆଗକୁ ବହୁତ ବଢ଼ିପାରିବା। କାରଣ ଦିନକୁ ଦିନ ଏଇ ଇଏଟା କାରିଗର ଲୋପ ପାଉଛି ନା, ଆଉ ମାନେ କ'ଣ ଏହାକୁ କେହି ପଚାରିନାହାନ୍ତି। ଯଦି ଏଇଟା ଯଦି ଡେଭଲପ ହବ କି ଯଦି ମାନେ ଆଗକୁ ଆସିବ, ସରକାରକୁ ଆଗକୁ ଆସିବ, ଦୁନିଆ ଆଗରେ ପ୍ରଚାର ହେବ, ତ ସମସ୍ତେ ଜାଣିପାରିବେ।
ଆମେ ଝୋଟରେ ପାପୋଛ ତିଆରି କରୁଛୁ, ସବାଇ ଘାସରେ ପାଛିଆ, ଫୁଲ ଚାଙ୍ଗୁଡ଼ି ତିଆରି କରୁଛୁ। ଆମର ଏଇଥିରେ ତିଆରି କରିକି ମାସକୁ ପ୍ରାୟ 4-5 ହଜାର ଟଙ୍କା ଇନକମ୍ କରୁଛୁ। ଇନକମ୍ କରିବା ସଙ୍ଗେ ସଙ୍ଗେ ଆମ ନିଜର କିଛି ଜିନିଷ ମେଣ୍ଟେନ୍ସ କରିପାରୁଛୁ, ଆମ ସ୍ୱାମୀକି ବି ସାହାଯ୍ୟ କରିପାରୁଛୁ। ଏହାକୁ ଆମେ ୟୁଟ୍ୟୁବରେ ଦେଖିକି, ମୋବାଇଲରେ ଦେଖିକି, ବହୁତ ବହୁତ ଡିଜାଇନ୍ସ ଆସୁଛି ୟୁଟ୍ୟୁବରେ, ଆମେ ଦେଖିକି ଶିଖେଇଲୁ।
ସବାଇ ଘାସରେ ତିଆରି ବିଭିନ୍ନ ସାମଗ୍ରୀକୁ ରାଜ୍ୟ ବାହାରକୁ ମଧ୍ୟ ପଠାଯାଉଛି। ଏଥିପାଇଁ ମହିଳାମାନେ ଏକ ଗ୍ରୁପ କରିଛନ୍ତି। ପଡ଼ୋଶୀ ମୟୂରଭଞ୍ଜ ଜିଲ୍ଲାରୁ ଆସୁଛି କଞ୍ଚାମାଲ। ସବାଇ ସାମଗ୍ରୀ ବିକ୍ରି କରି ନିଜେ ରୋଜଗାର କରିବା ସହ ପିଲାଙ୍କ ପାଠପଢ଼ା ଖର୍ଚ୍ଚ ବି ତୁଲାଉଛନ୍ତି। ସେମାନଙ୍କୁ ପ୍ରଶିକ୍ଷଣ ମିଳିଲେ ଆହୁରି ଅଧିକ ଡିଜାଇନର ସାମଗ୍ରୀ ତିଆରି କରିପାରିବେ ବୋଲି କହିଛନ୍ତି।
ଆମେ ପୁରୀରେ ନେଇ ବିକ୍ରି କରୁଛୁ, ଦୀଘାରେ ନେଇକି ବିକ୍ରି କରୁଛୁ। ଆଉ ଗାଁ ଗହଳିରେ କିଏ ଏମିତି ନେଲା, ଆମେ ଯେଉଁ ପାଛିଆଟା ଆମେ 200 ଟଙ୍କାରେ ବିକିବା କଥା, ଆମେ ସେଇଟା 100 150ରେ ବିକି ଦଉଛୁ। କାହିଁକିନା ଆମେ ଦେଶ ବିଦେଶରେ ବିକିଲେ ଆମେ 2 ପଇସା ପାଆନ୍ତୁ। ମାସକୁ ଆମେ 2000ରୁ 3000 ଭିତରେ ଇନକମ୍ କରିପାରୁଛୁ। ଆମ ଘର ଗୁଜୁରାଣ ମେଣ୍ଟି ପାରୁଛୁ, ଆମ ସ୍ୱାମୀଙ୍କର ବି କିଛି ସାହାଯ୍ୟ ଆମେ କରିପାରୁଛୁ।
ୟୁଟ୍ୟୁବ ଦେଖି ତିଆରି କରୁଛନ୍ତି ବିଭିନ୍ନ ସୁନ୍ଦର ସୁନ୍ଦର ଘରୋଇ ଉପକରଣ। ତାକୁ ବଜାରରେ ବିକ୍ରି କରି ନିଜେ 2 ପଇସା ରୋଜଗାର କରିବା ସହିତ ସ୍ୱାବଲମ୍ବୀ ହୋଇପାରିଛନ୍ତି ମା ମଙ୍ଗଳା ହସ୍ତଶିଳ୍ପ କେନ୍ଦ୍ରର ସଦସ୍ୟମାନେ। ଯଦି ସରକାର ଏ ଦିଗରେ ତାଙ୍କୁ କିଛି ସାହାଯ୍ୟର ହାତ ବଢ଼ାନ୍ତି, ତାହେଲେ ସେମାନେ ଏହାକୁ ଆଗକୁ ବଢ଼ିବା ସହିତ ଆହୁରି ଅନେକ ରୋଜଗାର କରିପାରନ୍ତେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।
ଅଜଣା ରୋଗରେ ପୀଡ଼ିତ ଭଦ୍ରକ।